How does hypothyroidism affect pregnancy and fertility?
ସ୍ତ୍ରୀ ଲୋକଙ୍କର ହାଇପୋଥାଇରଏଡିଜିମ୍ ହେବାର ଚାନ୍ସେସ୍ ଅଧିକା। ଆଉ ଯଦି ସେମାନେ ପ୍ରେଗନେନ୍ସି ପାଇଁ ଆକ୍ଟିଭଲି ଟ୍ରାଏ କରୁଛନ୍ତି କିମ୍ବା କୌଣସି ଇନଫର୍ଟିଲିଟି ଇସ୍ୟୁ ସାଙ୍ଗରେ ସେମାନଙ୍କର ବର୍ତ୍ତମାନ ସମସ୍ୟା ଚାଲିଛି କିମ୍ବା ସେମାନେ ବର୍ତ୍ତମାନ ପ୍ରେଗନେଣ୍ଟ ଅଲରେଡ଼ି ଅଛନ୍ତି, ତ ଏଇ ଗ୍ରୁପ୍ର ସ୍ପେଶାଲ ପ୍ରିକସନ୍ ହେଲା ଯେମିତିକି ହାଇପୋଥାଇରଏଡିଜିମ୍ ରହିଲେ ଇନଫର୍ଟିଲିଟିର ଚାନ୍ସେସ୍ ବଢ଼େ, ପିରିୟଡ଼ ଆବନର୍ମାଲିଟିର ଚାନ୍ସେସ୍ ବଢ଼େ। ହେଇଥିପାଇଁ ଆମେ ଇନଫର୍ଟାଇଲ୍ ୱିମେନ୍ ଯେଉଁମାନଙ୍କର ଆକ୍ଟିଭଲି ପ୍ରେଗନେନ୍ସି ପାଇଁ ସେମାନେ ଟ୍ରାଏ କରୁଛନ୍ତି ଆଉ କୌଣସି ଫର୍ଟିଲିଟିରେ ଟ୍ରିଟମେଣ୍ଟ ଚାଲିଛି, ତାଙ୍କର ଥାଇରଏଡ଼ ଟେଷ୍ଟ ଅନିବାର୍ଯ୍ୟ ଆଉ ତାଙ୍କର ଠିକ୍ ଔଷଧ ସେବନ ଅନିବାର୍ଯ୍ୟ। ଏଇଥିରେ କୌଣସି କମ୍ପ୍ରମାଇଜ୍ ନାହିଁ। ଯଦି ଗୋଟେ ପ୍ରେଗନେଣ୍ଟ ୱିମେନ୍ ଫାର୍ଷ୍ଟ ଟାଇମ୍ ତାର ହାଇପୋଥାଇରଏଡିଜିମ୍ ଡାଇଗ୍ନୋଜ୍ ହେଲା, ଯେତେବେଳେ ସେ ଅଲରେଡ଼ି ଗର୍ଭାବସ୍ଥାରେ ଅଛି, ତାହେଲେ ବ୍ୟସ୍ତ ହେବାର ନାହିଁ। ଥାଇରଏଡ଼ ହରମୋନ୍ ମା ଆଉ ଶିଶୁ ଉଭୟଙ୍କ ପାଇଁ ବହୁତ ଜରୁରୀ। ଯେତେ ଶୀଘ୍ର ଆମେ ଥାଇରଏଡ଼ ଷ୍ଟାଟସଟାକୁ ନର୍ମାଲ କରିବା, ବଟିକା ସେମ୍ ରହିବ। ଯେଉଁ ଥାଇରକ୍ସିନ୍ ବଟିକା ନନ୍ ପ୍ରେଗନେଣ୍ଟ ଷ୍ଟେଟ୍ରେ ଦିଆଯାଉଛି, ସେଇ ବଟିକା ମା ପାଇଁ ଆରାମସେ ନେଇପାରିବ, ଯେଉଁଟା ପାଇଁ ଶିଶୁ ପାଇଁ ବି ସେଫ୍। କେବଳ ତାର ଭାଗ ପରିମାଣ, ଡୋଜ୍ ଗୁଡ଼ା ଚେଞ୍ଜ ହେବ। ଆଉ ଆମେ ଚାହିଁବୁ ଯେ ଯେତେ ଶୀଘ୍ର ଏଇଟା ନର୍ମାଲାଇଜ୍ ହେଇଯାଉ ପ୍ରେଗନେନ୍ସିରେ, ସେତେ ଆମର ମା ଆଉ ଶିଶୁ ପାଇଁ ରିସ୍କ କମିବ। କିଛି କିଛି କ୍ଷେତ୍ରରେ ଯଦି ରୋଗ ଚିହ୍ନଟ ନ ହେଇପାରିଲା କୌଣସି କାରଣ ଯୋଗୁଁ କିମ୍ବା ଟ୍ରିଟମେଣ୍ଟରେ ଅବହେଳା ହେଲା, ତାହେଲେ କିଛି ପ୍ରୋବ୍ଲେମ୍ ହେଇପାରେ, ଯେମିତିକି ପ୍ରି ଟର୍ମ ବେବି ହେବା, ଯେମିତିକି ପ୍ଲାସେଣ୍ଟାଲ ଆବ୍ରପ୍ସନ୍ ହେବା, ନହେଲେ ପ୍ରେଗନେନ୍ସି ରିଲେଟେଡ଼ ହାଇପର ଟେନସନ୍ ହେବା। ଏଇସବୁ ଗୁଡ଼ା ପ୍ରୋବ୍ଲେମ୍ ବି ଅନେକ କ୍ଷେତ୍ରରେ ଦେଖାଯାଇଛି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ହାଇପୋଥାଇରଏଡ଼ ଅଛନ୍ତି କିନ୍ତୁ ଆପଣଙ୍କ ଟ୍ରିଟମେଣ୍ଟ ଠିକ୍ ଚାଲିଛି, ଆପଣଙ୍କ ରିପୋର୍ଟସ୍ ଠିକ୍ ଅଛି, ଆପଣଙ୍କର ରିସ୍କ କିମ୍ବା ଆପଣ ଶିଶୁର ରିସ୍କ ଆବସଲ୍ୟୁଟଲି ନର୍ମାଲ ଲୋକ ରିସ୍କ ସାଙ୍ଗରେ ସମାନ।